ବଡ଼ ଖବରରୁ ବାଂଲାଦେଶର ଢାକା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ହୁ ହୁ ହୋଇ ଜଳିଗଲା ଏୟାରପୋର୍ଟର କାର୍ଗୋ ଟର୍ମିନାଲ। ବିମାନବନ୍ଦରର 8 ନମ୍ବର ଗେଟ୍ ନିକଟରେ ଲାଗିଛି ଭୟଙ୍କର ନିଆଁ ଏବଂ ପରିସ୍ଥିତିକୁ ନଜରରେ ରଖି ସମସ୍ତ ବିମାନକୁ ବାତିଲ କରାଯାଇଛି। କୋଲକାତା ଓ ଚେନ୍ନାଇ ଆସିବାକୁ ଥିବା ବିମାନ ମଧ୍ୟ ବାତିଲ କରାଯାଇଥିଲା। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଆଜି ସନ୍ଧ୍ୟା ସମୟର ଏବଂ ବିମାନ ବାଂଲାଦେଶ ଅନେକ ସମୟ ପରେ ନିଆଁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ ଏବଂ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ସୂଚନା ମିଳୁଛି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଆରମ୍ଭ ହୋଇଛି ଛାନଭିନ। ଇଏ ଚିତ୍ର ଦେଖିପାରୁଥିବେ ଆଜି ସନ୍ଧ୍ୟାର, ଯାହା ବାଂଲାଦେଶରୁ ଆସି ପହଞ୍ଚି ଅତି ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ବାଂଲାଦେଶର ଢାକା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଇଏ ଅଗ୍ନିକାଣ୍ଡ ହୋଇଛି ଏବଂ ହୁ ହୁ ହୋଇ ଜଳିଲା ଏୟାରପୋର୍ଟର କାର୍ଗୋ ଟର୍ମିନାଲ, ଯେଉଁଥିରେ କି ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଜିନିଷପତ୍ର ଥିଲା ତାହା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଅତି ଭୟଙ୍କର ବିମାନବନ୍ଦରରେ ଅଗ୍ନିକାଣ୍ଡ ହୋଇଛି। ଇଏ ଦେଖନ୍ତୁ ଆପଣ, ଇଏ ଚିତ୍ର ଆମେ ଆପଣଙ୍କୁ ଫ୍ଲାଇଟ୍ ରାଡାର ମାଧ୍ୟମରେ ଦେଖାଉଛୁ କି ବିମାନ କେମିତି ଯାଉଛି କିନ୍ତୁ ବାଂଲାଦେଶରେ ଅବତରଣ କରିପାରୁନାହିଁ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ବିମାନବନ୍ଦର ଉପରେ ହିଁ ସେମାନେ ଉଡ଼ୁଛନ୍ତି, କାରଣ ସେମାନେ ଓହ୍ଲେଇ ପାରୁନାହାନ୍ତି, କାରଣ ଯେଉଁଭଳି ଭାବରେ ଭୟଙ୍କର ସେ ଜାଗାରେ ଅଗ୍ନିକାଣ୍ଡ ହୋଇଛି। ତେଣୁ କେତେ ବିମାନ ରହିଛି ଆପଣ ଦେଖିପାରୁଥିବେ। ବାଂଲାଦେଶର ଢାକା ଉପରେ କୌଣସି ବିମାନ ନାହିଁ, ସବୁ ବିମାନକୁ ଡାଇଭର୍ଟ କରାଯାଉଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ତରଫରୁ ସେ ଇନଫର୍ମେସନ୍ ଦିଆଯାଉଛି କି ଏଠି ଭୟଙ୍କର ଅଗ୍ନିକାଣ୍ଡ ହୋଇଛି, ତେଣୁ କୌଣସି ବି ବିମାନ ଯାହାକି ଏବେ ତଳକୁ ଅବତରଣ କରିପାରୁନାହିଁ ଏବଂ ଯେଉଁ ଅନେକ ଯେଉଁ ଭାରତ ସହିତ ମଧ୍ୟ ଲିଙ୍କ ଥିବା ଯେଉଁ ବିମାନ ଗୁଡ଼ିକ ଆମେ କହିପାରିବା, କୋଲକାତା ଏବଂ ଚେନ୍ନାଇ ଆସୁଥିବା ବିମାନ ମଧ୍ୟ ବାତିଲ ହୋଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଆଜିର ସେ ଚିତ୍ର ଯେଉଁ ସମୟରେ କି ବିମାନ ସବୁ ବାତିଲ କରାଯାଇଥିଲା ଏବଂ ଭୟଙ୍କର ଅଗ୍ନିକାଣ୍ଡ। ଗୋଟିଏ ପଟେ ଆମେ ଦେଖାଉଛୁ କେମିତି କାର୍ଗୋ ଯେଉଁ ରହିଥିଲା, ଯେଉଁ ଆମେ କହିପାରିବା କି ବିମାନ ମାଧ୍ୟମରେ ଯେଉଁ କାର୍ଗୋ ଟ୍ରାନ୍ସପୋର୍ଟ କରାଯାଇଥାଏ, ଅନେକ ସାମଗ୍ରୀ ରହିଥାଏ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସାମଗ୍ରୀ ସେ ଜାଗାରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଯେଉଁ ସମୟରେ ସେ ନିଆଁ ଲାଗିଥିଲା। ଆମେ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉଛୁ କି ଢାକା ଉପରେ ଦେଇ ବା ବାଂଲାଦେଶ ଉପରେ ଦେଇ କୌଣସି ବିମାନ ଯାଉନାହିଁ, ଆପଣମାନେ ଦେଖିପାରୁଥିବେ। ତ ସେଇଠାରେ ସେଇ ସମସ୍ତ ବିମାନକୁ ଡାଇଭର୍ଟ କରାଯାଇଥିଲା। ଇଏ ଏକ ବଡ଼ ଘଟଣା ଯାହାକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି ଢାକାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏତେ ବଡ଼ ଅଗ୍ନିକାଣ୍ଡ ହେବା। ବଡ଼ କଥା ହେଉଛି କି କୌଣସି ଉଡ଼ାଜାହାଜରେ ମଧ୍ୟ ନିଆଁ ଲାଗିନାହିଁ, ଯାହାକି ଭଲ କଥା, କିନ୍ତୁ ଯେଉଁ କାର୍ଗୋ ଟର୍ମିନାଲ ରହିଛି ସେଥିରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଇଏ ଦେଖିପାରୁଥିବେ ଆପଣ ଢାକା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପରିସ୍ଥିତିକୁ ନଜରରେ ରଖିକି ସମସ୍ତ ବିମାନ ଉଡ଼ାଣକୁ ରଦ୍ଦ କରାଯାଇଛି ବାଂଲାଦେଶ ବା ଢାକା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ତରଫରୁ। ଏବଂ ଏ ଭୟଙ୍କର ଅଗ୍ନିକାଣ୍ଡର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ କି କାର୍ଗୋ ଯେଉଁ ୟୁନିଟ୍ ରହିଛି ସେଥିରେ ଅନେକ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଯେଉଁ ଜିନିଷ ଟ୍ରାନ୍ସପୋର୍ଟ କରାଯାଇଥାଏ, ଗୋଟିଏ ଦେଶରୁ ଅନ୍ୟ ଦେଶକୁ କରାଯାଇଥାଏ, ସେ ସମୟରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଅଗ୍ନିକାଣ୍ଡ ହୋଇଥିଲା ଏବଂ ତାକୁ ଲିଭାଇବା ପାଇଁ ଇଏ କାର୍ଗୋ ଟର୍ମିନାଲର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।